ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଖବର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ବର୍ଷା ଦିନ ଆସିଲେ ଚିନ୍ତାରେ ପଡ଼େ ରାସ୍ତା କଥା। ବିଶେଷ କରି ଘନ ଜଙ୍ଗଲ ଓ ଦୁର୍ଗମ ଅଞ୍ଚଳବାସୀମାନଙ୍କର ଅବସ୍ଥା କହିଲେ ନ ଚଳେ। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଶିକ୍ଷା, ଗମନାଗମନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅବହେଳିତ ଏହି ଜଙ୍ଗଲୀ ଆଦିବାସୀମାନେ। ଗର୍ଭବତୀ ମହିଳାମାନେ ଗର୍ଭବତୀ ହେଲେ ସେମାନଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନେବାକୁ ପଡୁଛି। ବାରମ୍ବାର ସୋସିଆଲ ମିଡିଆରେ ଖବର ପ୍ରକାଶ ପାଉଥିଲେ ବି ପ୍ରଶାସନ ନୀରବତା। ଏଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ବଦଳୁଛି ଭାଗ୍ୟ ନା ଭବିଷ୍ୟତ? ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସମସ୍ତ ଯୋଜନା ଖାଲି କାଗଜ କଲମରେ ସୀମିତ ରହିଯାଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ କାହିଁକି? ସ୍ୱାଧୀନତାର 74 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନର ସମସ୍ୟା ହେବାରୁ ଗାଁ ଲୋକେ ଅଭିଯୋଗ କରି କରି ଶେଷରେ ଥକିଗଲେ, ହେଲେ ପ୍ରଶାସନ ଶୁଣିବାକୁ ନାହିଁ। ଚାଟିଣା ଗ୍ରାମ ପଞ୍ଚାୟତର ଠାକୁରାଣୀ ସାହିରେ ପଞ୍ଚାୟତର ଅନେକ ଗ୍ରାମରେ ସେହି ଏକା ଅବସ୍ଥା। ତେବେ ସରକାର ଯାହାକୁ ଯେତେ ଯୋଜନା ପାଣି ଭଳି ଆସି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ବଦଳୁନି ଏସବୁ ଗାଁର ଚିତ୍ର। ଆଗରୁ ଯେଉଁ ସମସ୍ୟା ଏବେ ବି ସେହି ସମସ୍ୟା। ଲୋକେ ପିଇବା ପାଣି ପାଉନାହାନ୍ତି। ଅଭିଯୋଗ କଲେ ନା ସରପଞ୍ଚ ନା ବିଡିଓ କେହି ବି ଶୁଣୁନାହାନ୍ତି। ଗ୍ରାମରେ ପ୍ରାୟ 300 ଲୋକ ବସବାସ କରୁଛନ୍ତି। ସେହିପରି ରାସ୍ତା ମଧ୍ୟ ନାହିଁ ଗ୍ରାମକୁ। 5 ବର୍ଷରେ ନେତା ବଦଳୁଛନ୍ତି ଆଉ ସରକାରୀ ବାବୁମାନେ ବି ବଦଳୁଛନ୍ତି, ହେଲେ ସେମାନଙ୍କର ଭାଗ୍ୟ ବଦଳୁ ନାହିଁ ବୋଲି ଇସାରାକାରୀ କହିଛନ୍ତି। ସରକାର ଯଦି ସେମାନଙ୍କ ଅଭାବ ଅସୁବିଧା ଦୂର ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇସାରାରେ ଠାକୁରାଣୀ ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରନ୍ତୁ ବୋଲି ଗ୍ରାମବାସୀଙ୍କର ଦାବି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ଜେଟି ଭାରତ ଓଡ଼ିଆ।